ନମସ୍କାର, ମୁଁ ଲିସା। ଆମ ଚ୍ୟାନେଲ୍ କୁକିଂ ୱିଥ୍ ଟିଟୁ ଲିସାକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାଦାମର ଚଟଣି। ଏହାକୁ ଆପଣମାନେ ଦୋସା, ଇଟିଲି ଏବଂ ଚକୁଳି ସହିତ ଖାଇପାରିବେ। ତ ଚାଲନ୍ତୁ ଡେରି ନକରି ଦେଖିବା ଆଜିର ରେସିପି। ଚଟଣି ବନେଇବା ପାଇଁ ମୁଁ ଏଠି ନେଇଛି 1 କପ୍ ବାଦାମ। ପ୍ରଥମେ ଆମେ ବାଦାମକୁ ଭଲ ଭାବରେ ଭାଜି ନେବା। ଭାଜିଲା ବେଳେ ଆମେ ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ବାଦାମକୁ କିଛି ସମୟ ଭାଜିବେ, ଯେମିତିକି ତା'ର ଚୋପା ଛଡ଼େଇ ଆସିବ। ଅଧିକ ଭାଜିବା ଦରକାର ନାହିଁ। ଦେଖିବେ ଯେମିତି ବାଦାମର ଚୋପା ଛଡ଼େଇ ଆସୁଛି, ତ ଜାଣିବେ ଯେ ବାଦାମ ଆମର ହେଇ ଆସିଲାନି। ଏଇଠି ବାଦାମଟି ଆମର ହେଇ ଆସିଲାନି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାଦାମ ଆମର ଏବେ ଥଣ୍ଡା ହେଇ ଆସିଲାନି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଚଟଣି ବନେଇବା ପାଇଁ ଏଠି ଆମେ ବାଦାମ ସହିତ ନେଉଛେ 4ରୁ 5 କୋଲା ରସୁଣ, 2ଟି କଞ୍ଚା ଲଙ୍କା, ଗୋଟେ ଛୋଟ କଟା ହୋଇଥିବା ପିଆଜ, 2 ଛୋଟ ଚାମଚ ଜିରା, ଆଉ ଆମେ ଏଠି ନେଉଛେ ସ୍ୱାଦ ଅନୁଯାୟୀ ଲୁଣ। ଆଉ ତା ସହିତ ଏଠି ଆମେ ନେଉଛେ ଗୋଟେ ଫାଳର ଲେମ୍ବୁ ରସ। ଲେମ୍ବୁର ରସ ଏଇଥିପାଇଁ ଆମେ ଦେଉ କାହିଁକି ନା ଚଟଣିର ଟେଷ୍ଟ ଟିକେ ଖଟାଳିଆ ଆସିଥାଏ। ଖଟାଳିଆ ହେବା ଦ୍ୱାରା ଚଟଣିର ଟେଷ୍ଟଟି ବହୁତ ଭଲ ଲାଗିଥାଏ। ଏବେ ଏଥିରେ ଆମେ ଦେଇଦେବା ଦରକାର ଅନୁଯାୟୀ ପାଣି। ଅଧିକ ପାଣି ପକାଇବେନି, ନହେଲେ ଚଟଣିଟି ଆମର ବେଶୀ ପତଳା ହେଇଯିବ। ଆଉ ଏବେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ବାଦାମ ଗ୍ରାଇଣ୍ଡିଙ୍ଗ ହେଇସାରିଲାନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ମୋର ପେଷ୍ଟ ହେଇଯାଇଛି। ଆପଣମାନେ ବି ଏମିତି ବନେଇବେ। ଆପଣମାନେ ଚାହିଁବେ ଯଦି ଆଉ ଟିକେ ଏଥିରେ ପାଣି ମିଶାଇ ପାରିବେ। ଏବେ ୟାକୁ ଆମେ ତଡ଼କା ଲଗାଇବା। ତଡ଼କା ବନେଇବା ପାଇଁ ପ୍ରଥମେ ଆମେ କଢ଼େଇରେ କିଛି ତେଲ ନେବା। ତେଲ ଟିକିଏ ଗରମ ହେଇ ଆସିଲେ ଆମେ ସେଥିରେ 2ରୁ 3ଟି ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଟିକିଏ ଭାଜି ଆସିଲା ପରେ ଆମେ ସେଥିରେ ଏବେ ଦେଇଦେବା ଗୋଟେ ଚାମଚ ସୋରିଷ। ସୋରିଷକୁ ବି ଆମେ ଟିକିଏ ଭାଜିବା ପାଇଁ ଛାଡ଼ିବା। ଏବେ ଆମର ସୋରିଷ ଫୁଟି ଆସିଲାନି। ଏଥିରେ ଏବେ ଆମେ ଏଡ଼୍ କରିନେବା 10ରୁ 20ଟି ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ରକୁ ଆମେ ଟିକିଏ ଭାଜି ନେବା। ତଡ଼କା ଆମର ଏବେ ହେଇ ଆସିଲାନି। ଆପଣମାନେ ଚାହିଁଲେ ଚଟଣି ଉପରେ ନେଇ ତଡ଼କାକୁ ଏଡ଼୍ କରିପାରିବେ, ହେଲେ ମୁଁ ଏଠି ତଡ଼କା ଉପରେ ଚଟଣିକୁ ଏଡ଼୍ କରୁଛି। ଆଉ ୟାକୁ ଭଲ ଭାବରେ ମିଶାଇଦେବା। ତ ହଁ ଫ୍ରେଣ୍ଡସ୍, ଆପଣମାନେ ଏଠି ଗ୍ୟାସ୍କୁ ଅଫ୍ କରିକି ଚଟଣିକୁ ଗୋଳେଇବେ, ନହେଲେ ଚଟଣିଟି ଆମର ବେଶୀ ଗାଢ଼ା ହେଇଯିବ ଆଉ ୟାର ସ୍ୱାଦ ବିଲକୁଲ ବି ଭଲ ଲାଗିବନି। ଏଇ ବାଦାମ ଚଟଣିକୁ ଆପଣମାନେ ବି ଥରେ ଘରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ ବି କରିନିଅନ୍ତୁ।